ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଶାଗ ଗଛ। ଶାଗ ଗଛ ମାନେ ଇଏ ହେଉଛି ଚିତ୍ରାଖଡା ଶାଗ। ଦେଖନ୍ତୁ, ଇଏ ହେଉଛି ଚିତ୍ରାଖଡା ଶାଗ। ଆଜି ଏ ଚିତ୍ରାଖଡା ଶାଗରେ ଆଜି ଗୋଟେ ନୂଆ ଜବରଦସ୍ତ ୟୁନିକ୍ ରେସିପି ବନେଇବା। ରେସିପି ତ ମୁଁ ବନେଇବିନି, ରେସିପିଟା ଜିନା ବନେଇବେ। ଏବେ ଚିତ୍ରାଖଡା ଶାଗ ଏଇଠୁ ତୋଳିବା ବା ଉପାଡ଼ିକି ନେବା। ଦେଖନ୍ତୁ, ଇଏ ହେଉଛି ଚିତ୍ରାଖଡା ଶାଗ। ଆଜି ଚିତ୍ରାଖଡା ଶାଗ ଏଇଠୁ ଉପାଡ଼ିକି ନେବା। ନେଇକି ଆଜି ଗୋଟେ ବଢ଼ିଆ ଜବରଦସ୍ତିଆ ୟୁନିକ୍ ରେସିପି ବନେଇବା। ରେସିପିଟା ତ ମୁଁ ବନେଇବିନି, ରେସିପିଟା ଜିନା ବନେଇବେ। ଏବେ ଏଇଠୁ ଉପାଡ଼ିକି ନେଇକି ଜିନାକୁ ଦେବା। ଆଉ ଏବେ ତ ଖରା ଦିନ ଆସିଗଲାଣି। ଖରା ଦିନ ପାଇଁ ଚିତ୍ରାଖଡା ଶାଗରେ ଆଜି ଗୋଟେ ବଢ଼ିଆ ୟୁନିକ୍ ରେସିପି ବନେଇବା। ଆଉ ଖରା ଦିନ ପାଇଁ ବିଶେଷ କରି ପଖାଳ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ପଖାଳ ଭାତ ସହିତ ଏ ଶାଗଟା ଗୋଟେ ୟୁନିକ୍ ରେସିପି ଜିନା ବନେଇବେ ଆଉ ଖାଇବାଟା ପୁରା ଜମିଯିବ। ଏଇଠି ବି ଅଛି ଆହୁରି ଚିତ୍ରାଖଡା ଶାଗ। କେତେ ଗୁଡ଼ିଏ ଅଛି ଚିତ୍ରାଖଡା ଶାଗ। ଏ ସବୁ ଯାକ ଚିତ୍ରାଖଡା ଶାଗ ଏଇଠୁ ସବୁ ଉପାଡ଼ିକି ନେବା। ନେଇକି ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା। ରେସିପିଟା ତ ମୁଁ ବନେଇବିନି, ରେସିପିଟା ଜିନା ବନେଇବେ। ଜିନାକୁ ନେଇକି ଦେବା ଆଉ ଜିନାକୁ କହିବା ଚିତ୍ରାଖଡା ଶାଗରେ ଆଜି ଗୋଟେ ଜବରଦସ୍ତ ୟୁନିକ୍ ରେସିପିଟେ ବନେଇବେ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଚିତ୍ରାଖଡା ଶାଗରେ ଜବରଦସ୍ତ ୟୁନିକ୍ କ'ଣ ରେସିପି ବନେଇଲେ, କେମିତି ବନେଇଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ବହୁତ ଟଙ୍କା ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଜିନା।
ହଁ।
ଏ ନିଅ ଚିତ୍ରାଖଡା ଶାଗ।
ହଁ।
ଚିତ୍ରାଖଡା ଶାଗ ଆଜି ଗୋଟେ ଜବରଦସ୍ତ ୟୁନିକ୍ ରେସିପିଟେ ବନେଇ ଦିଅ ହେଲା। ବନେଇକି ଫଟାଫଟ ପଖାଳ ଭାତ ସହିତ ନେଇ ଆସ।
ହଁ, ଏବେ ଶାଗରୁ ଚେର କାଟିଦବା। ଏବେ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗରୁ ଚେର କାଟିଦବା। ଏ ସବୁତକ ଶାଗରୁ ଚେର କଟା ସରିଗଲା। ଏ ଶାଗକୁ ପୁରା ଭଲସେ ଧୋଇଦବା। ଏବେ ଶାଗ ଧୁଆ ସରିଗଲା। ଏବେ ଶାଗକୁ କୁଣ୍ଡେଇକି କାଟିଦବା। ଏବେ ଶାଗକୁ ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିଦେଲେ। ଏବେ ଶାଗ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। ଗୋଟେ ପିଆଜ ସରୁ ସରୁ କାଟି ଦେଇଛି। ଏବେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଗୋଟେ ବାଇଗଣ ଛୋଟ ଛୋଟ କରି କାଟି ଦେଇଛି, ଆଳୁ ଗୋଟେ ଛୋଟ ଛୋଟ କରି କାଟି ଦେଇଛି। ଏବେ କଟା ଆଳୁ ବାଇଗଣ ପକେଇବା। ଏବେ କଟା ଶାଗ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ରେଡି ହେଇଗଲା ଚିତ୍ରାଖଡା ଶାଗ ଭଜା, ପୁରା ରେଡି।
ଜିନା ଭାତ ଦେଇଛନ୍ତି, ପଖାଳ ଭାତ। ପଖାଳ ଭାତ, ଲୁଣ ଟିକେ ପକେଇଦବା। ଜିନା, ଆଣ। ଆଜି ଚିତ୍ରାଖଡା ଶାଗରେ ଆଜି କ'ଣ ବନେଇଲ?
ଭଜା।
ଆଜି ଭଜା ବନେଇଲ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଚିତ୍ରାଖଡା ଶାଗ ଭଜା ବନେଇଛନ୍ତି। ମୁଁ ତାଙ୍କୁ କହିଥିଲି ଗୋଟେ ୟୁନିକ୍ ରେସିପି ବନେଇବା ପାଇଁ, ସେ ଗୋଟେ ୟୁନିକ୍ ରେସିପି ବନେଇଛନ୍ତି, ଚିତ୍ରାଖଡା ଶାଗ ଭଜା ଆଉ ତା ସହିତ ପଖାଳ ଭାତ। ଆଉ ପଖାଳ ଭାତ ଖାଇବାଟା ଆଜି ପୁରା ଜମିଗଲା। ଆଉ ତା ସହିତ ଆଜି ପିଆଜ, କଞ୍ଚା ଲଙ୍କା, ଲୁଣ। ଆଉ ଯେହେତୁ ପଖାଳ ଭାତ, ଟିକେ ଚକଡ଼ା ଚକଡ଼ି ପାଗ ନିହାତି ଥିବ। ଏବେ ତୋରାଣି ଟିକେ ଦେଇଦେବା, ଦେଇଦେଇକି କଞ୍ଚା ଲଙ୍କା ଟିକେ ଚକଡ଼ି ଦେବା। ଆଉ ଖରା ଦିନ ତ ଆସିଗଲାଣି, ଆଉ ପଖାଳ ଭାତ ଖାଇବାଟା ଆଜି ପୁରା ଜମିଯିବ। ଆଉ ଯେହେତୁ ଶାଗ ଭଜା ହେଇଛି, ସେ ପୁଣି ଚିତ୍ରାଖଡା ଶାଗ ଭଜା। ଏବେ କଞ୍ଚା ଲଙ୍କା ଚକଡ଼ା ଚକଡ଼ି ସରିଗଲା, ଆଉ ଡେରି ନକରି ଫଟାଫଟ ଖାଇବା ଏବେ ଷ୍ଟାର୍ଟ କରିଦେବା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଆଉ ଖରା ଦିନ ପାଇଁ ଏ ଚିତ୍ରାଖଡା ଶାଗ ଭଜା ପଖାଳ ଭାତ ଖାଇବାଟା ପୁରା ଜମିଗଲା। କେତେବେଳେ ପଖାଳ ଭାତ ସରିଯିବ ଆଉ ଜଣା ପଡ଼ିବନି। ଚିତ୍ରାଖଡା ଶାଗ ଭଜା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।